କୁହାଯାଏ, ଚାଷୀ ସ୍ୱାବଲମ୍ବୀ ହେଲେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ତେବେ ଆମେ କହୁଛୁ ମାଲକାନଗିରି ସଦର ବ୍ଲକ ଅନ୍ତର୍ଗତ ତାଣ୍ଡାପାଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ MV 15 ଗାଁରେ ଚାଷୀ ଉତ୍ତମ ମଲ୍ଲିକ ଏବଂ ଜୟଦେବ ମଜୁମଦାରଙ୍କ କଥା। ବିଗତ 7 ବର୍ଷ ଧରି ଚାଷ କାମ କରି ନିଜର ପରିବାର ଭରଣ ପୋଷଣ କରୁଛନ୍ତି ଉତ୍ତମ ମଲ୍ଲିକ ଏବଂ ଜୟଦେବ ମଜୁମଦାର। ଆମ ଦେଶରେ ଚାଷ ଏକ ମୁଖ୍ୟ ବୃତ୍ତି ଭାବରେ ଗ୍ରହଣ କରାଯାଉଥିଲା ବେଳେ ନିଜର ପରିବାର ପାଇଁ MV 15 ଗାଁର ଏହି ଦୁଇ ଜଣ ଏହାର ଉଦାହରଣ ସ୍ୱରୂପ। ଚାଷ କରି ନିଜ ପରିବାର ପାଇଁ ଯେପରି ଦାୟିତ୍ୱ ତୁଲାଉଛନ୍ତି, ଆମେ ତାଙ୍କୁ ତାଙ୍କର ଦୃଢ଼ ପ୍ରୟାସ ଲାଗି ଶୁଭେଚ୍ଛା ଜଣାଉଛୁ। ଉତ୍ତମ ମଲ୍ଲିକ କହିବା ଅନୁସାରେ ପୂର୍ବରୁ କେବଳ ଧାନ ଚାଷ କରି ଜୀବିକା ବିତାଉଥିଲେ, କିନ୍ତୁ ସରକାରଙ୍କ ଦ୍ୱାରା ବୋରିଂଟିଏ ଦିଆଯିବା ପରେ ବିଗତ 7 ବର୍ଷ ଧରି ବୋରିଂ ପାଣିରେ ଧାନଠାରୁ ଆରମ୍ଭ କରି ଟମାଟୋ, ଫୁଲକୋବି, ଭେଣ୍ଡି ଆଦି ବିଭିନ୍ନ ପ୍ରକାର ପନିପରିବା ଚାଷ କରି 50,000ରୁ ଉର୍ଦ୍ଧ୍ୱ ନିଜ ଚାଷ ଜମିରେ ଲାଭବାନ ହୋଇଥାନ୍ତି, ଯାହାଦ୍ୱାରା ନିଜ ପରିବାରକୁ ଭରଣ ପୋଷଣ ପାଇଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥିଲା। ତେବେ ଉତ୍ତମ ମଲ୍ଲିକ କହିବା ଅନୁଯାୟୀ ବର୍ତ୍ତମାନ ତାଙ୍କ ବୋରିଂରୁ ପାଣିର ମାତ୍ରା କମିଯାଇଛି। ଯେତିକି ପରିମାଣରେ ଚାଷ କରୁଥିଲେ, ବର୍ତ୍ତମାନ ତାଠାରୁ କମ୍ ଚାଷ କରିବାକୁ ପଡୁଛି। ଏହାକୁ ନେଇ ଚିନ୍ତାରେ ଉତ୍ତମ ମଲ୍ଲିକ।
ମୋ ନାଁ ହେଲା ଉତ୍ତମ ମଲ୍ଲିକ, ଗ୍ରାମ MV 15, Tondapalli panchayat, ଜିଲ୍ଲା ମାଲକାନଗିରି। ମୁଁ ଧାନ ଚାଷ କରୁଛି। ବାପାର ଜମି ସରକାର ତରଫରୁ ମିଳିଲା, ସେ ଧାନ ଚାଷ କରୁଛି। ଆଗରୁ ସରକାର ତରଫରୁ ଯେତେବେଳେ ଆମକୁ ବୋରିଂ ଦିଆହେଲା, 6-7 ବର୍ଷ ହେବ, ତା ପରଠୁ ଆମେ ପରିବା ଟିକେ ଚାଷ କରୁଛି ସିଜନରେ। ଆଉ 2 ଏକର ଟିକେ, 2 ଏକର ଭଳିଆ ହବ ଜମି ଅଛି, ପନିପରିବା ଚାଷ କରୁଛି। ତାହିଁରେ ମୋଟାମୋଟି ଯେମିତି 40-50 ହଜାର ଖର୍ଚ୍ଚ କରିକି ଆଉ 40-50 ହଜାର ଆମକୁ ଲାଭ ମିଳୁଛି। ତାଠୁ ଯେତିକି ମୋର ସଂସାର ଚଲୁଛି ମୋଟାମୋଟି ହିସାବରେ। ଆଉ ସରକାର ତରଫରୁ ଯଦି କିଛି ଆଉ ଟିକେ ସାହାଯ୍ୟ କରିଥାନ୍ତା, ହେଲେ ମୁଁ ଟିକେ ଉପକୃତ ହେଇଥାନ୍ତି। ଏବେ ଆମର ଧାନ ସରିଲା ପରେ ଏବେ ଆମର ଫୁଲକୋବି ଲଗାଇଲି, ସେଟା ସରିଯାଇଛି। ଆଉ ଗୋଟେ ଅଛି ଫୁଲ ଏବେ ବାହାରିଲା, ସେଟା କାଟିବା ଭଳିଆ ହେଇଗଲା। ତାପରେ ଭେଣ୍ଡି ଲଗାଇବି ଆଉ ତରମୁଜ ଟିକେ ଲଗାଇଲି। ଆମର ସରକାର ତରଫରୁ ଯୋଉ ବୋରୱେଲ ଦିଆହେଇଥିଲା, ସେଇ ବୋରୱେଲରୁ ପାଣି ଆମେ ଦଉଛୁ। ହେଲେ ବୋରୱେଲ ବି ଏବେ ଏତେ ସକ୍ସେସ୍ ନାହିଁ, ପାଣି ଆଗ ଭଳିଆ ଏବେ ହଉନାହିଁ, ଟିକେ ଟିକେ ପାଣି ହଉଛି, ଭଲ ପାଣି ହଉନାହିଁ। ହେଲେ ଜମି ଚାଷ ବି ଟିକେ କମେଇ ଦେଲୁ ଆମେ।
ଅପରପଟେ ଜୟଦେବ ମଜୁମଦାରଙ୍କ କହିବା ଅନୁସାରେ ବର୍ତ୍ତମାନ ବଜାରରେ ଅଧିକ ପନିପରିବା ଆସୁଥିବାରୁ ପନିପରିବାର ଦରଦାମ ମଧ୍ୟ କମିଯାଇଛି, ଯାହାଫଳରେ ଯେତିକି ପାରିଶ୍ରମିକ ପାଇବା କଥା ସେତିକି ମିଳିପାରୁନି, ଯାହାଦ୍ୱାରା ସେମାନଙ୍କୁ ବର୍ତ୍ତମାନ ଲାଭ ଜାଗାରେ କ୍ଷତି ସହିବାକୁ ପଡୁଛି। ଏହାକୁ ନେଇ ଚିନ୍ତାରେ ଜୟଦେବ ମଜୁମଦାର।
ଜୟଦେବ ମଜୁମଦାର, ଘର ମାଲକାନଗିରି MV 15 number. ମୁଁ ସାର୍ ଚାଷ କରୁଛି, 4-5 ବର୍ଷ ହେଲାଣି ଚାଷ କରୁଛି। ରୋଡ଼ ସାଇଡ଼ରେ ଜମି ଅଛି। ବର୍ତ୍ତମାନ ଜମିରେ ଭେଣ୍ଡି ଲଗାଇଲି ଆଉ ଟମାଟୋ ଟିକେ, ଟମାଟୋ ବି ଅଛି। ଆମ ଚାଷ ପାଇଁ ମୁଁ 3 ଏକର ଚାଷ କରିଛି ସାର୍। ସାର୍, ଏ ବର୍ଷ ଟିକେ ଲାଭ ଦେଖାଉଛି। ଗତ ବର୍ଷ, ଗଲା ବର୍ଷ ବର୍ଷା ଯୋଗୁଁ ଫସଲ ଖରାପ ହେଇଥିଲା। ଏ ବର୍ଷ ବର୍ତ୍ତମାନ ଭଲ ଅଛି, ରେଟ୍ ବି ଭଲ ଅଛି। ଯାହା ହଉ 2 ପଇସା ଇନକମ୍ ହେଉଛି।
ପାଣି କେମିତି ମଡ଼ଉଛନ୍ତି?
ପାଣି ସାର୍ ବୋରିଂ ବୋର ଅଛି। ହଁ, ସରକାରୀ ଯେଉଁ ବୋର ଦିଆଯାଇଥିଲା, ସେ ବୋରରେ ଚାଷ କରୁଛି। ହଁ ସାର୍, ସରକାରୀ ସାହାଯ୍ୟ ମିଳିଲେ ଆମେ ଆଉ ଟିକେ ଭଲ ଚାଷ କରିବୁ ସାର୍।
ତେବେ ସରକାରଙ୍କ ପାଖରେ କିଛି ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ଉଭୟ। ତେବେ ଜିଲ୍ଲା ପ୍ରଶାସନ ତଥା ରାଜ୍ୟ ସରକାର କେବେ ଚାଷୀଙ୍କ ପ୍ରତି ଦୃଷ୍ଟି ଆକ୍ଷେପ କରି ତାଙ୍କର ଅସୁବିଧାରୁ ବଞ୍ଚିତ କରିପାରିବେ, ତାହା ଉପରେ ଏବେ ସମସ୍ତଙ୍କ ନଜର। ମାଲକାନଗିରିରୁ କଲ୍ୟାଣ ରାୟଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।